ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲାର ରଙ୍ଗିଲା ମାଷ୍ଟର। ହାଇସ୍କୁଲ ହେଡମାଷ୍ଟର ଶାନ୍ତନୁ କୁମାର ମେହେରଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସ୍କୁଲର ମହିଳା କର୍ମଚାରୀଙ୍କୁ ପ୍ରଧାନ ଶିକ୍ଷକ ଯୌନ ନିର୍ଯାତନା ଦେବା ସହିତ ଜାତିଆଣ ଆକ୍ଷେପ କରୁଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ଭାଇରାଲ ହେଉଥିବା ଏକ ଭିଡିଓରେ କଏଦ ହୋଇଛି ପ୍ରଧାନ ଶିକ୍ଷକଙ୍କ କଳା କାରନାମା। ସ୍କୁଲ ଭିତରେ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ମହିଳା କର୍ମଚାରୀଙ୍କୁ ଶିକ୍ଷକ ଅସଦାଚରଣ କରୁଛନ୍ତି। ଏହା ସହିତ କେଉଁ କେଉଁ ମହିଳା କର୍ମଚାରୀଙ୍କ ସହିତ ତାଙ୍କର ସମ୍ପର୍କ ରହିଛି ସେ ବିଷୟରେ ବି କହୁଛନ୍ତି। ସେପଟେ ଘଟଣାର ତଦନ୍ତ ଆରମ୍ଭ କରିଛି ପ୍ରଶାସନ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ନିର୍ଯାତନା ବୋଇଲେ ଦେଖୁନ୍ ସାର୍, ଫାଷ୍ଟ କହିବେ କି ତୋର ହଜବେଣ୍ଡ ତ ମରିଯାଇଛେ, ଆଉ ତୁଇ ଏବେ ମୋର କଥାରେ ରାଜି ହ, ଆଉ ଯଦି ରାଜି ନି ହେବୁ ତୋର ଦରମା କାଟିଦେବି, ଏଇ ଟାଇପ୍ର କଥାବାର୍ତ୍ତା କରୁଛନ୍। ତାପରେ ଜାତି ଆଣ ଆକ୍ଷେପଟା ବହୁତ କରୁଛନ୍। ସବୁବେଳେ ଡମେନ୍ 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 ମାନେ ଲାଟ୍ରିନ୍ ସଫା କରସନ୍, ଆଉ ଡମେନ୍ ମାନେ ବାସନ ମାଜସନ୍, ଡମ୍ ମାନେ ବଜା ବଜାସନ୍, ଏଇ ଟାଇପ୍ର କଥାବାର୍ତ୍ତା କରୁଛନ୍ ସାର୍। ବହୁତ ଦିନ ହେଲା ସାର୍ ଚାଲି ଆସିছে, ହେଲେ ଆମେ ବହୁତ ସହିଥିଲୁ, ବହୁତ ସହିଲୁ ସହିଲୁ ସହିଲୁ। ଲାଷ୍ଟରେ ଯେତେବେଳେ ଆମକେ ପୁରା ଜୀବନ କନ୍ଦା ହେଇଗଲା, ଜୀବନ ପୁରା ବହୁତ କାନ୍ଦଲା, ତାପରେ ଆମେ ଟିକେ ଏଇଟା କାଣା ଚାହୁଁଛୁ, ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ ସାର୍, ଯାହା ଆମେ କରିଛୁ ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମକୁ ନ୍ୟାୟ ମିଳୁ ସାର୍।
ହଁ, ଏ ଅଭିଯୋଗଟା ଆମକୁ ଜଣେ CC matron ଯାଇକି ଅଫିସରେ ଦେଇଥିଲେ। ଆକର୍ଡ଼ିଂଲି ଆମେ ଆମର ଅଫିସର ADW sub collector ମ୍ୟାଡ଼ାମକୁ ଆମେ ତଦନ୍ତ ପାଇଁ ଦେଇଛୁ। ଆଜି ADW sub collector madam ଆଉ ମୁଁ ନିଜେ ଆସିଛୁ ଏ ବାବଦରେ ତଦନ୍ତ କରିବା ପାଇଁ। ତଦନ୍ତ କରିକି ତଦନ୍ତ ରିପୋର୍ଟ ଆମେ ଜିଲ୍ଲାପାଳ ସାର୍ଙ୍କୁ ଦେବୁ। ତାପରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ସାର୍ଙ୍କର ପରାମର୍ଶ ଅନୁଯାୟୀ ଆମେ ସରକାରଙ୍କୁ ସୁପାରିଶ କରିବୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମନୋରଞ୍ଜନ, ଶିକ୍ଷାନୁଷ୍ଠାନ ଭଳି ଏକ ପବିତ୍ର ମନ୍ଦିରରେ ଇଏ ହେଡମାଷ୍ଟର, ଯାହାଙ୍କ ଉପରେ ପୁରା ସ୍କୁଲ ନିର୍ଭର କରୁଛି, ତାଙ୍କର ଏଭଳି ଭାବରେ ବ୍ୟବହାର କଣ ପାଇଁ ଏବଂ ଏ ଘଟଣା କେବେର, ଏ ଭିଡିଓ କେବେର ଏବଂ ଯେଉଁ ମହିଳାମାନଙ୍କୁ ଅସଦାଚରଣ କରାଯାଉଥିଲା ସେ ମହିଳାମାନେ ପୂର୍ବରୁ କାହିଁକି ଅଭିଯୋଗ ଆଣୁନଥିଲେ?
ମନ୍ଦାକିନୀ ଦେଖନ୍ତୁ, ଇଏ ତ କଳାହାଣ୍ଡି ଜିଲ୍ଲାର ରାମପୁର ଥାନା ଅଞ୍ଚଳର ଗୋଟିଏ SC ST school, ଯୋଉଠି ଜନଜାତି ଏବଂ ଉପଜାତିର ପିଲା ରହିକି ପାଠ ପଢନ୍ତି, ସେଇଠି ହେଡମାଷ୍ଟର। ଇଏ ତ ବ୍ୟବହାର ବୋଲି କୁହାଯିବ ନାହିଁ, ଦୁର୍ବ୍ୟବହାର। ସେ ବାର ବାର ଏଭଳି ଦୁର୍ବ୍ୟବହାର କରୁଥିଲେ ଏବଂ ଯୋଉ ମହିଳା କର୍ମଚାରୀମାନେ ଥିଲେ ତାଙ୍କୁ ସବୁବେଳେ ଫେଭର ମାଗୁଥିଲେ, ତାଙ୍କ ଅଭାବ ଅସୁବିଧାର ସୁଯୋଗ ନେଇକି ତାଙ୍କୁ ଫେଭର ମାଗୁଥିଲେ। ଜାତିଆଣ ଆକ୍ଷେପ ଅନେକ ଜାଗାରେ ଭୁଲ ଭାଲ ବା ଇଣ୍ଟେନ୍ସନାଲି ଅଭିଯୋଗ ଆଣିଥାନ୍ତି। ଏଇଠି ତ ଅଡିଓ ରେକର୍ଡ ଆମ ପାଖରେ ଅଛି। ହେଡମାଷ୍ଟର ଯୋଉ ଗାଳି ଗୁଲଜ କରୁଛନ୍ତି, ଜାତିଆଣ ଆକ୍ଷେପ କରୁଛନ୍ତି, ଜାତିକୁ ନେଇକି ନାନା ପ୍ରକାର ଭର୍ତ୍ସନା କରୁଛନ୍ତି, ଇଏ ଅଡିଓ ଏବଂ ଭିଡିଓ ମଧ୍ୟ ମହଜୁଦ ଅଛି। ଏବଂ ସବୁ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ସେ ମହିଳା କର୍ମଚାରୀଙ୍କୁ ଯୋଉ ଇଙ୍ଗିତ କରୁଛନ୍ତି, ଖରାପ ଅଭଦ୍ର ଇଙ୍ଗିତ କରୁଛନ୍ତି, ତାର ମଧ୍ୟ ଭିଡିଓ ମହଜୁଦ ଅଛି। ଯିଏ ହେଡମାଷ୍ଟର ଅଛନ୍ତି ଶାନ୍ତନୁ କୁମାର ମେହେର, ସେ ଏବେ ମଧ୍ୟ ସେ ସ୍କୁଲର ହେଡମାଷ୍ଟର ଅଛନ୍ତି। ଗତକାଲି ଏ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଯିଏ ଯାଇଥିଲେ ସେଠିକି ତଦନ୍ତ କରିବା ପାଇଁ, କିନ୍ତୁ ହେଡମାଷ୍ଟରଙ୍କର ଗୁମାନ ଦେଖନ୍ତୁ, ସେ ତଦନ୍ତକୁ ଆସିଲେ ନାହିଁ। ସନ୍ଧ୍ୟା ପର୍ଯ୍ୟନ୍ତ ତଦନ୍ତକାରୀ ଦଳ ସେଠି ଅଟକିଲେ, ବିଭିନ୍ନ ଲୋକଙ୍କୁ ପଚରା ଉଚରା କଲେ, ଅଭିଯୋଗକାରୀମାନଙ୍କୁ ପଚରା ଉଚରା କଲେ, କିନ୍ତୁ ହେଡମାଷ୍ଟର ଆସିଲେ ନାହିଁ। ହେଲେ ବର୍ତ୍ତମାନ ସୁଦ୍ଧା ହେଡମାଷ୍ଟରଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଖାଲି ସେତିକି ନୁହେଁ, ସେ କୋଉ କୋଉ ମହିଳା କର୍ମଚାରୀଙ୍କ ସହିତ ସମ୍ପର୍କ ରଖିଛନ୍ତି ତାହା ମଧ୍ୟ ବଖାଡୁଛନ୍ତି ମହିଳା କର୍ମଚାରୀମାନଙ୍କୁ ଏବଂ ତାଙ୍କୁ ମଧ୍ୟ ଫେଭର ମାଗୁଛନ୍ତି। ଯୋଉ ସ୍କୁଲରେ ସେ ମଣିଷ ତିଆରି କରିବେ ସେଭଳିଆ ହେଡମାଷ୍ଟର ଯୋଉଠି ମହିଳା କର୍ମଚାରୀଙ୍କ ଫେଭର ମାଗୁଛନ୍ତି, ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଧାନ ଶିକ୍ଷକ ଅଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଖବର DEO ଦେଖୁଥିବେ, କଳାହାଣ୍ଡି ଜିଲ୍ଲାପାଳ ଦେଖୁଥିବେ, ହୁଏତ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି, ଯାହାଫଳରେ ଯେଉଁମାନେ ମାଷ୍ଟର ବା ହେଡମାଷ୍ଟର ଦେଶ ଗଠନ କରନ୍ତି, ପିଲାମାନଙ୍କୁ ଗଠନ କରନ୍ତି, ଆଟଲିଷ୍ଟ ସେମାନେ ତ ଏଭଳି ବ୍ୟବହାର କରିବେ ନାହିଁ, ଏଭଳି କାମରେ ସମ୍ପୃକ୍ତ ହେବେ ନାହିଁ।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମନୋରଞ୍ଜନ, ଏ ଭିଡିଓରେ ନଜର ଆସୁଛନ୍ତି ହେଡମାଷ୍ଟର, ତାଙ୍କ ପଛରେ ଛାତ୍ରଛାତ୍ରୀମାନେ ବି ରହିଛନ୍ତି।
ଆପଣ ବିଶ୍ୱାସ କରିବେନି।
ତ ଯେତେବେଳେ ଛାତ୍ରୀମାନେ ବି ଉପସ୍ଥିତ ଅଛନ୍ତି ତାଙ୍କ ସାମ୍ନାରେ ଏଭଳି ଭାବରେ ଦୁର୍ବ୍ୟବହାର, ସେ ପୁଣି ତାଙ୍କର ନିଜର କର୍ମଚାରୀମାନଙ୍କ ସହିତ, ତ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଛି କାହିଁକି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ମନୋରଞ୍ଜନ?
ମନ୍ଦାକିନୀ, ମୁଁ ତ କହୁଛି ଏମିତି କିଛି ଭିଡ଼ିଓ ଅଡ଼ିଓ ଅଛି ଯାହା ଟିଭି ପରଦାରେ ଦେଖେଇ ହେବ ନାହିଁ, ସଭ୍ୟ ସମାଜରେ ଗ୍ରହଣୀୟ ହେବ ନାହିଁ। କିନ୍ତୁ ତାପରେ ବି ପ୍ରଧାନ ଶିକ୍ଷକ ବର୍ତ୍ତମାନ ସୁଦ୍ଧା ପ୍ରଧାନ ଶିକ୍ଷକ ଅଛନ୍ତି। ଏବଂ ଯଦିଓ ଜିଲ୍ଲା ପ୍ରଶାସନ ଗୋଟେ ଟିମ୍ ଯାଇକି ତଦନ୍ତ କରିସାରିଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଇନାହାନ୍ତି। ଇଏ ଭିଡ଼ିଓ ତ ବୟାନ କରୁଛି ଯେ ହେଡମାଷ୍ଟରଙ୍କର ଆଚାର କେମିତି, ବ୍ୟବହାର କେମିତି ଏବଂ ମହିଳାମାନଙ୍କ ପ୍ରତି ତାଙ୍କର ସମ୍ବେଦନଶୀଳତା କେତେ ଅଛି। ଇଏ ଭିଡ଼ିଓ ତ ସ୍ପଷ୍ଟ କରୁଛି ଏବଂ ଅଡ଼ିଓ ତ ଆପଣ ଶୁଣିପାରିବେ ନାହିଁ। ଅଡ଼ିଓ ନା ଆମେ ଟିଭିରେ ଦେଖେଇ ପାରିବା ନା ସଭ୍ୟ ସମାଜରେ ଜଣେ ମଣିଷ ଶୁଣିପାରିବ। ସିଧାସଳଖ ଜାତିଆଣ ଆକ୍ଷେପ କରୁଛନ୍ତି, ସିଧାସଳଖ ଅଭଦ୍ର ଇଙ୍ଗିତ କରୁଛନ୍ତି। ଏଭଳିଆ ଅଡ଼ିଓ ବି ମହଜୁଦ ଅଛି। ତା ସତ୍ତ୍ୱେ କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଥିରୁ ସ୍ପଷ୍ଟ ହେଉଛି
ମନୋରଞ୍ଜନ, ନିହାତି ଭାବରେ ଇଏ ପରିତାପର ବିଷୟ ଯେ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, କାରଣ ଅଡିଓ ବି ଅଛି, ଭିଡିଓ ବି ଅଛି, ତା ସହିତ ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନେ ବି ଉପସ୍ଥିତ ଅଛନ୍ତି, ସେମାନେ ବି ନିଜ ପାଟିରେ କହୁଛନ୍ତି ଯେ ସେମାନଙ୍କ ପ୍ରତି କଣ ଅସଦାଚରଣ କରାଯାଇଛି, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।